ଶୁଭ ସକାଳ ପିଲେ, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ସପ୍ତମ ଶ୍ରେଣୀର ଗଣିତ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ। ଆଜିର ଚତୁର୍ଥ ଅଧ୍ୟାୟର ଆଲୋଚନାର ବିଷୟ ରହିଛି ଘାତାଙ୍କ ଓ ଘାତ ରାଶି। ହଁ ପିଲେ, ଏ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ତୁମେମାନେ ପ୍ରସ୍ତୁତ ହେଇଯାଅ, ପାଖରେ ଖାତା କଲମ ବହି ରଖିନିଅ। ତେବେ ପିଲେ, ଯେଉଁ ପିଲାମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି ବା କ୍ଲାସ୍ କରୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ମୁଁ ତୁମର ଗଣିତ, ବିଜ୍ଞାନ ଏହିପରି ଅନେକ ବିଷୟକୁ ଭଲ ଭାବେ ମୁଁ ଆଲୋଚନା କରିବି। ତେବେ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ମୋତେ ପୂର୍ବ ଭଳି ମୋତେ ସହଯୋଗ କରିବ। ତେବେ ପିଲେ, ଆଜିର ଆମର ଆଲୋଚନାର ବିଷୟ ଯେଉଁ ଘାତାଙ୍କ ଘାତ ରାଶି, ଯାହା ତୁମର ବହିର ଅଭ୍ୟାସ କାର୍ଯ୍ୟ 4.1ରେ ରହିଛି। କେତେ ପିଲେ? 4.1 ଅଭ୍ୟାସ କାର୍ଯ୍ୟ ରହିଛି। ଏଇ ଅଭ୍ୟାସ କାର୍ଯ୍ୟର ଯାହା ପ୍ରଶ୍ନ ଅଛି, ମୁଁ ତାହାକୁ ଗୋଟି ଗୋଟି କରି ସମାଧାନ କରିବି। ଆମର 1 ନମ୍ବର ପ୍ରଶ୍ନ ପିଲେ ଥିଲା ଯେ 1 ନମ୍ବର ପ୍ରଶ୍ନରେ ଘାତ ରାଶିର ମାନ ନିର୍ଣ୍ଣୟ କର। ଘାତ ରାଶିର ମାନ ନିର୍ଣ୍ଣୟ କର। ପିଲେ, ଘାତ ରାଶି, ଗୋଟେ ଘାତ ରାଶିରେ ଗୋଟେ ଆଧାର ଥାଏ ଆଉ ଗୋଟେ ଘାତ ଥାଏ। ଟୋଟାଲ ଉପରେ ଆଧାର ସହ ଘାତ ଲେଖାଯାଇଥାଏ ଯେଉଁ ସଂଖ୍ୟା, ତାକୁ ଘାତ ରାଶି ବୋଲି କହନ୍ତି। ତାହେଲେ ପିଲେ ଦେଖ, 1 ନମ୍ବର ପ୍ରଶ୍ନରେ କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନ ଗୋଟେ ଗୋଟେ ଘାତ ରାଶି। ସେ ଘାତ ରାଶିର ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଏବେ ଦେଖିବା ଯେ କ ପ୍ରଶ୍ନ 1 ନମ୍ବର କରେ ଥିଲା ପିଲେ 2ର ଘାତ 6, ଯାହାକୁ ଆମେ କୁହନ୍ତି 2ର ଘାତ 6 ବା ପଢ଼ାଯାଏ 2 to the power 6, 2 to the power 6। ତେବେ ପିଲେ, ଏଇଥିରେ ଦେଖ, ଯେଉଁ 2ର ଘାତ 6 ବା 2 to the power 6, ଏଇଟା ହିଁ 2 ପିଲେ ଆଧାର, 6 ହେଲା ଘାତ। ତେବେ ଏଇଟା ଗୋଟେ ଘାତ ରାଶି। ଏ ଘାତ ରାଶିର ଆମେ ମାନ ନିର୍ଣ୍ଣୟ କରିବା, ଅର୍ଥ ଏ ଘାତ ରାଶିର ମୂଲ୍ୟ କେତେ ହେବ? ତାହେଲେ ଏଠାରେ 2କୁ 6 ଥର ଗୁଣନ କରାଯାଇଛି। ତାହେଲେ ଦେଖ ପିଲେ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଦେଖ ପିଲେ, 6 ଥର ହେଇଛି, 1, 2, 3, 4, 5, 6। ଯାହାକୁ ପିଲେ ଗୁଣିଲେ କେତେ ହେବ? 2 ଦିନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64। ତାହେଲେ ଆମେ ଜାଣିଲେ 2ର ଘାତ 6 ଘାତ ରାଶିର ମାନ ହେଉଛି 64। ସେହିପରି ପିଲେ, 9ର ଘାତ 3 ବା 9 to the power 3, ଏହାର ମାନ କିପରି ନିର୍ଣ୍ଣୟ କରିବା ନା 9କୁ 3 ଥର ପିଲେ ଗୁଣନ କରିବା, 9 into 9 into 9, ଯାହାକୁ ପିଲେ ଗୁଣନ କଲେ 9 9 81, 81ରେ 9 ଗୁଣିଲେ 729। ବୁଝିହେଉଛି ପିଲେ? ଏବେ ପିଲେ ଗ ପ୍ରଶ୍ନକୁ ଯିବା। 10ର ଘାତ 4। ପିଲେ କେତେ? 10ର ଘାତ 4। ଏଇଟା ଗୋଟେ ଘାତ ରାଶି, ତେଣୁ ଏଥିରେ ଆଧାର ହେଲା 10, ଘାତ ହେଲା ପିଲେ କିଏ? 4। ଏହାର ମାନ ନିର୍ଣ୍ଣୟ କରିବା, ଅର୍ଥ 10କୁ ଆମେ କ'ଣ କରିବା ନା 4 ଥର ଗୁଣନ କରିବା। କେତେ ଥର ପିଲେ? 10କୁ 4 ଥର ଗୁଣନ କରିବା। ଦେଖ ପିଲେ, ମୁଁ 10କୁ 1, 2, 3, 4 ଥର ଗୁଣନ କରିଛି। ଗୁଣଫଳ କେତେ ହେବ ନା 1ରେ 4ଟା 0, 1ରେ 4ଟା 0, ତାହେଲେ 10,000। ତାହେଲେ 10 to the power 4ର ମାନ ହେଲା 10,000। ସେହିପରି ପିଲେ ଘ ପ୍ରଶ୍ନକୁ ଯିବା। ଗୋଟେ ଘାତ ରାଶି କେତେ ରହିଛି ନା 5 to the power 4, 5 to the power 4। ଇଏ ପିଲେ ଗୋଟେ ଘାତ ରାଶି। ଏ ଘାତ ରାଶିର ଆମେ ମାନ ନିର୍ଣ୍ଣୟ କରିବା। କ'ଣ ନା 5ର ଘାତ 4, ଅର୍ଥ 5ଟାକୁ 4 ଥର ଗୁଣନ କରାଯାଇଛି। ତାହେଲେ 5 into 5 into 5 into 5, ଯାହାକୁ ଗୁଣିଲେ କେତେ ହେବ ପିଲେ? 5 ପଞ୍ଚା 25, ପଞ୍ଚା 125, 125ରେ 5 ଗୁଣିଲେ 625। କେତେ ହେବ ପିଲେ? 625। ତେବେ ଏହା ଥିଲା 1 ନମ୍ବର ପ୍ରଶ୍ନ, କ, ଖ, ଗ, ଘ ଯେଉଁ ଘାତ ରାଶି, ସେ ଘାତ ରାଶିର ମାନ କିପରି ନିର୍ଣ୍ଣୟ କରନ୍ତି ମୁଁ ତୁମକୁ ଗୋଟି ଗୋଟି କରି ବୁଝେଇଲି। ତେବେ ପିଲେ, ଆମେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନରେ ଅଛି ଘାତାଙ୍କୀୟ ରୂପରେ ପ୍ରକାଶ କର। ଘାତାଙ୍କୀୟ ରୂପରେ ପ୍ରକାଶ କର, ଆଧାର ଓ ଘାତାଙ୍କକୁ ଚିହ୍ନାଅ। ଗୋଟେ ପିଲେ ସଂଖ୍ୟା ଦିଆଯାଇଛି, ଯେଉଁ ସଂଖ୍ୟାକୁ ଆମେ ଘାତାଙ୍କୀୟ ବା ଘାତ ରାଶିରେ ପ୍ରକାଶ କରିବା, ତାହାର ଆଧାର ଓ ଘାତକୁ ଆମେ ଚିହ୍ନଟ କରିବା। ତେବେ ସେ ସଂଖ୍ୟାଟି କିଏ? 512। ପିଲେ କେତେ ଅଛି? 512। ଏଇ 512 ସଂଖ୍ୟାକୁ ଆମେ ଘାତାଙ୍କ ରୂପରେ ପ୍ରକାଶ କରିବା। ଦେଖ ପିଲେ, ଏହାକୁ କିପରି ଘାତାଙ୍କ ରୂପରେ ପ୍ରକାଶ କରାଯାଏ। 512କୁ ପିଲେ ଆମେ କ'ଣ କରିବା ନା ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବାକୁ ଚେଷ୍ଟା କରିବା, ଭାଗ କରିବା, ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିବା। ମୁଁ 2 ଦ୍ୱାରା ପିଲେ ଭାଗ କରିବି। ଦେଖ, 2 ଦୁନେ 4, 11, 2 ପଞ୍ଚା 10, 12, 212। ସେହିପରି ପିଲେ ୟାକୁ ପୁନଶ୍ଚ 2 ଦ୍ୱାରା ଭାଗ କରି, 2 କେ 2, 2 ଦୁନେ 4, 16, 2 ଅଷ୍ଟା 16। ସେଇ ପୁନଶ୍ଚ 2 ଦ୍ୱାରା ଭାଗ କରିବି, 212, 2 ଚଉ 8, 2ରେ ଭାଗ କଲେ 2 ତିରି 6, 2 ଦୁନେ 4, 2ରେ ଭାଗ କଲେ କେତେ ହେବ ପିଲେ? 16। 2ରେ ଭାଗ କଲେ କେତେ ହେବ? 8। 2ରେ ଭାଗ କଲେ କେତେ ହେଲା? 4। 2ରେ ଭାଗ କଲେ 2 ଦୁନେ 4। ଏଠାରେ ପିଲେ ଦେଖ, 500 ଯେଉଁ 12କୁ ମୁଁ 2 ମୌଳିକ ସଂଖ୍ୟା ଦ୍ୱାରା ଭାଗ କରି କରି ଚାଲିଲି। ତାହେଲେ ଏଠାରେ ଆମେ ଲକ୍ଷ୍ୟ କରିବା କ'ଣ? ଯେଉଁ 512, 512 ହେଉଛି କେତୋଟି 2? 1, 2, 3, 4, 5, 6, 7, 8, 9। କେତେ ପିଲେ ନା 9ଟି 2ର ଗୁଣଫଳ। 1, 2, 3, 4, 7, 7, 8, 9। ଏଟା ଦେଖ ପିଲେ, 512 9ଟି 2ର ଗୁଣଫଳ, 9ଟି 2ର ଗୁଣଫଳ। ତେଣୁ ଏହାକୁ କିପରି ପ୍ରକାଶ କରାଯାଇପାରିବ ଘାତାଙ୍କ୍ୟ ରୂପରେ ନା 2 to the power 9, 2 to the power 9। 512କୁ ଆମେ ପିଲେ ଘାତାଙ୍କ୍ୟ ରୂପରେ ପ୍ରକାଶ କଲେ ହେବ 2 to the power 9, ଯେଉଁଥିରେ ଆଧାର କେତେ ପିଲେ? 2, ଘାତ କେତେ? 9। ତ ଲେଖିଦେବା, ଆଧାର ହେଲା 2 ଆଉ ଘାତ ହେଲା ପିଲେ କେତେ? 9। ଆଧାର 2, ଘାତ 9। ବୁଝି ହେଉଛି ପିଲେ? ଏହା ଥିଲା 2 ନମ୍ବର କ। ଆସ 2 ନମ୍ବର ଖ କୁ ଯେଉଁ ସଂଖ୍ୟା ଦେଇଛି ତାକୁ ଘାତାଙ୍କ୍ୟ ରୂପରେ ପ୍ରକାଶ କରିବା ଏବଂ ଆଧାର ଘାତ ନିର୍ଣ୍ଣୟ କରିବା। ଏବେ ଦେଖ ପିଲେ, ଖ। ଖ ପ୍ରଶ୍ନ ଅଛି 343, ଏହି ସଂଖ୍ୟାକୁ ଘାତାଙ୍କ୍ୟ ରୂପରେ ପ୍ରକାଶ କରିବା, ଆଧାର ଓ ଘାତ ଚିହ୍ନେଇବା। ପିଲେ ଦେଖ, 343 ଏ ସଂଖ୍ୟାକୁ ପିଲେ ଦେଖ, ମୁଁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଛି। 7 ଦ୍ୱାରା ପିଲେ ମୁଁ ଭାଗ କରିଛି, 2 ଦ୍ୱାରା ହେବ ନାହିଁ, 7 ଦ୍ୱାରା ଭାଗ କରିଛି। ଭାଗ କଲେ ପିଲେ କେତେ ହେବ? 49 ହେବ। 7 ଦ୍ୱାରା ପୁନଶ୍ଚ 7କୁ 49କୁ 7 ଦ୍ୱାରା ଭାଗ କଲେ 7 ହେବ। ତିନୋଟି 7ର ଗୁଣଫଳ, ତେଣୁ 7 ଗୁଣନ 7 ଗୁଣନ 7। ଏକୁ ଘାତ ରାଶିରେ ପ୍ରକାଶ କଲେ ପିଲେ କେତେ ହେବ? 7 to the power 3 ବା 7ର ଘାତ 3। ତାହେଲେ ପିଲେ ଏଠାରେ ଆଧାର କେତେ? ଏଠାରେ ପିଲେ ଆଧାର, ଏଠାରେ ଆଧାର ହେଲା 7 ଆଉ ପିଲେ ଘାତ କେତେ? ଘାତ ହେଉଛି 3। ସେହିପରି ପିଲେ ଗ ପ୍ରଶ୍ନ 729, 729କୁ ବର୍ତ୍ତମାନ ମୁଁ ଘାତାଙ୍କ୍ୟ ରୂପରେ ପ୍ରକାଶ କରିବି। ସେହିପରି ପିଲେ ଦେଖ, 729 ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦ୍ୱାରା ହେବ, କାରଣ 7 2 9, 9 18, 3 ଦ୍ୱାରା ବିଭାଜ୍ୟ ହେଉଛି। ପିଲେ ଏଠି ଦେଖ, 3 ପକେଇଲି, 3 ଦୁନେ 6, 12, 3 ଚଉ 12, 3 ତିରି 9। ପୁନଃ 3 ଦ୍ୱାରା ଭାଗ କଲେ ପିଲେ କେତେ ଆସିଲା? 81। 3 ଅଷ୍ଟା 24, 3 କେ 3, 3 ଦ୍ୱାରା 81 3ରେ ଭାଗ କଲେ ପିଲେ 27, 27କୁ 3ରେ ଭାଗ କଲେ 9, 9କୁ 3ରେ ଭାଗ କଲେ 3। ତାହେଲେ 729କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ କେତେ ହେବ ନା ହେଉଛି କେତେ ପିଲେ? 6ଟି 3ର ଗୁଣଫଳ, 3 ଗୁଣନ 3 ଗୁଣନ 3 ଗୁଣନ 3, ଏହିପରି 6ଟି 3, ଯାହାକୁ ପିଲେ ଘାତାଙ୍କ୍ୟ ରୂପରେ ପ୍ରକାଶ କଲେ 3 to the power 6 ହେବ। କେତେ ହେବ? 3 to the power 6 ହେବ। ତାହେଲେ ଏଠାରେ ଆଧାର କେତେ? ଏଠାରେ ଆଧାର ପିଲେ 3 ଆଉ ଘାତ କେତେ? ଘାତ ହେଉଛି 6। ବୁଝି ହେଉଛି ପିଲେ? ଏବେ ଆମେ ଘ ପ୍ରଶ୍ନକୁ ଯିବା। ଘର ପ୍ରଶ୍ନ ରହିଛି 625। 625 ସଂଖ୍ୟାକୁ ଘାତାଙ୍କ ରୂପରେ ପ୍ରକାଶ କରିବା, ଆଧାର ଓ ଘାତ ଚିହ୍ନଟ କରିବା। ଆସ ଟିକେ ଦେଖି ନେଇଯିବା। 625। ସେହିପରି ପିଲେ 625କୁ ଆମେ କ'ଣ କରିବା? ଏଠି ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ହେଲେ ଦେଖ, 2 ଦ୍ୱାରା ହେବନି, 3 ବି ହେବନି, 4 ହେବନି, 5। ଏକ ଘରେ 5 ଅଛି, 5 ପକାଇବା। 5 ଏକେ 5, 12, 5 ଦୁନେ 10, 25, 5 ପଞ୍ଚା 25। ପୁଣି ପିଲା ଦେଖ, 5 ପକାଇଲି, 5 ଦୁନେ 10, 5 ପଞ୍ଚା 25। ପୁଣି ପିଲା ଦେଖ, 5, 25କୁ 5ରେ ଭାଗ କଲେ 5। ତାହେଲେ 625 ପିଲେ, 625କୁ ଆମେ ଲେଖିପାରିବା କେତେ? ଚାରୋଟି 5ର ଗୁଣଫଳ, 5 ଗୁଣନ 5 ଗୁଣନ 5 ଗୁଣନ କେତେ? 5। ଏହାକୁ ପିଲେ ଘାତାଙ୍କ ରୂପରେ ପ୍ରକାଶ କଲେ କ'ଣ ହେବ ନା ଚାରୋଟି 5ର ଗୁଣଫଳ ଯାହା, 5 to the power 4 ସେଇଆ। ତାହେଲେ ଏଠାରେ ଆଧାର କେତେ? ଏଠାରେ ପିଲେ ଦେଖ, ଆଧାର ହେଉଛି 5 ଆଉ ଘାତ କେତେ? ଘାତ ହେଉଛି 4। ତାହେଲେ ଆଧାର କିଏ ପିଲେ? ଏଇଟା ହେଲା ହେଉଛି ଆଧାର, ଏଇଟା ହେଉଛି ଘାତ। ତାହେଲେ ଆଧାର ହେଲା 5, ଘାତ ହେଲା 4। 3 ନମ୍ବର ପ୍ରଶ୍ନରେ ପିଲେ ଆମକୁ ଘାତାଙ୍କ ରୂପରେ ପ୍ରକାଶ କରିବାକୁ ପଡ଼ିବ। ଏଟା ଦେଖ ପିଲେ, ପ୍ରଶ୍ନ ମୁଁ ଲେଖି ସାରିଛି। 3 ନମ୍ବର କ, 6 into 6 into 6 into 6 into 6। ଅର୍ଥ ପିଲେ, 6କୁ 5 ଥର ଗୁଣନ କରାଯାଇଛି। ଏଇଭଳି ଯଦି ପ୍ରକାଶ ଥିବ, ଘାତାଙ୍କ ରୂପରେ କେତେ ହେବ? 6କୁ 5 ଥର ଗୁଣନ କରାଯାଇଛି, ତେଣୁ ପିଲେ ଏହାକୁ ଏଇଭଳି ଭାବରେ ପ୍ରକାଶ କରାଯିବ। 6ର ଘାତ 5 ରୂପରେ ବା 6 to the power 5 ରୂପରେ ପ୍ରକାଶ କରାଯିବ। ସେହିପରି ପିଲେ ଖକୁ ଦେଖ, 3 into 3 into 3 into 3 into 3। ଏଠି ପିଲେ ପାଞ୍ଚଟି 3ର ଗୁଣଫଳ। ତେଣୁ ଏହାକୁ ଘାତାଙ୍କ ରୂପରେ ପ୍ରକାଶ କଲେ କେତେ ହେବ? 3 to the power 5। କେତେ ହେବ? 3 to the power 5 ବା 3ର ଘାତ 5, ଯେଉଁଥିରେ ଆଧାର ହେଲା 3, ଘାତ ହେଲା 5। ସେହିପରି ପିଲେ ପ୍ରଶ୍ନ ଗ ଦେଖ, P into P into P। ଏଠି ତିନୋଟି ପିର ଗୁଣଫଳ କରାଯାଇଛି। ତେଣୁ ପିଲେ ଏହାକୁ ଘାତାଙ୍କ ରୂପରେ ପ୍ରକାଶ କଲେ ହେବ P to the power 3, P to the power 3, ଯେଉଁଠି ପି ହେଲା ପିଲେ ଆଧାର, 3 ହେଲା ଘାତ। ସେହିପରି ଘକୁ ଯିବା, 3 ନମ୍ବର ଘ, A into A into A into A। ଏଠି ଗଣିତ ପିଲେ 1, 2, 3, 4, ଚାରୋଟି ଏର ଗୁଣଫଳ। ତେଣୁ ଘାତାଙ୍କ ରୂପରେ ପ୍ରକାଶ କଲେ କେତେ ହେବ ନା a to the power 4, ଯେଉଁଠି ଏ ହେଲା ଆଧାର, 4 ହେଲା ଘାତ ବା ପାୱାର। ସେହିପରି ଓ ପିଲେ ଦେଖ, R into R into R into R into R into R। ପିଲେ ଦେଖ, 1, 2, 3, 4, 5, 6, ଛଅଟି ଆର୍ ବା ଆର୍କୁ ଛଅ ଥର ଗୁଣନ କରାଯାଇଛି। ତେଣୁ ଘାତାଙ୍କ ରୂପରେ ଲେଖିଲେ କେତେ ହେବ ନା r to the power 6 ହେବ। କେତେ ହେବ ପିଲେ? R to the power 6। ତେବେ ଏହା ତୁମର ଯେଉଁ ପ୍ରଶ୍ନ ଥିଲା, 3 ନମ୍ବର ପ୍ରଶ୍ନ, ସଂଖ୍ୟା ଦେଇଛି, ତାକୁ ଘାତାଙ୍କୀୟ ରୂପରେ ପ୍ରକାଶ। ତେବେ ପିଲେ ସମୟ ହେଇଛି, ଆମେ ଏଇଠି କ୍ଲାସ୍କୁ ରଖିବା। ପରବର୍ତ୍ତୀ ଦିନ ଏଇ ଅଭ୍ୟାସ କାର୍ଯ୍ୟର ଅବଶିଷ୍ଟ ପ୍ରଶ୍ନ ଓ ଉତ୍ତରକୁ ମୁଁ ନେଇ ଆସିବି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଲେଖିବ। ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତେବେ thank you so much, have a nice day, bye bye.